କାଲି ସକାଲେ ଏଇଟା କିନି ଫେର୍ ଫେନ୍ଦା ହେବା, ତ ଢାବି ଦେଲେ ନି ଶୁଖେନ, ତ ସେଥିର୍ଲାଗି ଏଇଟା ମଶାରୀ କପଡ଼ା ଯେ ନିକେ ଏଟା ଢାବି ଦେଇଛେ। ଦେଖୁନ୍ ତା ପିଠଉ ବାବୁ କେତେ ସାରା ନି ଶୁଖେନ। ତ କାଲି ଏଇଟା ସକାଳ ପାଇଲେ ସେଟା ଫେର୍ ଫେନ୍ଦା ହେବା, ତ ଢାବି ଦମୁ ଆମେ ବି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? I Hope ସମସ୍ତେ ଭଲ୍ ଥିବେ। ମୁଇଁ ବି ବହୁତ ବଢ଼ିଆ ଅଛେଁ। ଆଉ ମୋର୍ ଧନର କାମ ଧାମ କଲି, ତାକେ ଖୁଆଲି ପିଆଲି, ଆଉ ମା ଘରେ ଇଆଡ଼େ ବରି ପକଉଛନ୍। ତ ଚାଲୁନ୍ ଦେଖେଇଦେମି। କିଏ ହଉଛି? ଇବା ଏତ୍କିଟା ବରିଟା କରି ସାରିଦେଲ ନା? ହେନୁ ବଟେଇ ଆଣିଥିଲୁ କେଁ, କେନ୍ତା ହେଲା? ହାତେ ଟିକେ ଫେରି ନନି ଫେରି ଦେଲେ ଫେର୍ ଟାଣ ହେଇଯାଏସି ବଲ୍। ଆ ହେତ୍କି ଏତ୍କି ତ। ମୋ ନାନୀ କେତେ ସୁନ୍ଦର ସୁନ୍ଦର ବରି ପକାଲେନ ରେ ବୁଆ।
ଆଉ ନାନୀ ଆଉ ମା କରି ଉପରେ ବରି ପକଉଛନ୍। ମୁଇଁ ଇଟା ତଲ୍କେ ପଲେଇ ଆସିଥିଲି ଟିଫିନ୍ ବନାବାର୍ ଲାଗି, ମୋର୍ ଭାଇର୍ ଲାଗି ଆଉ ଧନର ଲାଗି। ସେ ତ ସେରେଲାକ୍ସ ଖାଇଲାନ, ଆଉ ଏବେ ତାର୍ ଲାଗି ମାନେ ଆଲୁ ଭର୍ତ୍ତା ବନାଲେ, ସେ ମାନେ ଆଲୁ ମସଲା ବନାଲେ ଧନ ଆଉ ମୋର୍ ଭାଇ କରି ଚକେଲ୍ ଖାଇବେ। ତ ଏଠାନେ ମୁଇଁ ଦେଖୁନ୍ ପଲେଇ ଆସିଛେଁ ଆଲୁ ମସଲା। ପହଲା ତ ଏଟା ପିଠଉ ଟିକେ ବାଟିଦେଲି, ଗୋଟେ କପ୍ ବାଟିଲି ମୋର୍ ଭାଇକେ ଯେତ୍କି ହେବା ହେତ୍କି। ଆଉ ତାପରେ ଏଠାନେ ଆଲୁ ମସଲା ବନଉଛେଁ ଦେଖୁନ୍। ଆଉ ମା ଘରେ ସମସ୍ତେ ବରି ପକଉଛନ୍ ବେଲେ ତ ମତେ ହିଁ ଟିଫିନ୍ ବନେଇକିରି ମୋର୍ ଭାଇକେ, ସେ କଲେଜ୍ ଯିବା ବେଲେ ତାହେଲେ ତ ଟିଫିନ୍ ନି ବନାଲେ କେନ୍ତା ହେବା। ମା ଘରେ ସେନ ସେ ବରି ଫେନ୍ଦା ଫୁନ୍ଦି ପକା ପକିରେ ବ୍ୟସ୍ତ ବେଲେ ଏଠାନେ ମୁଇଁ ଟିଫିନ୍ ବନେଇ ସାରିଲା ପରେ ତାପରେ ବାବୁକେ ବି ଖୁଏଇଦେମି, ଆଉ ଫିର୍ ମୁଇଁ ପକେଇ ଲାଗମି ବରି। ତ ଏଠାନେ ମୁଇଁ ଝଟପଟ ଟିଫିନ୍ ବନେଇ ଦଉଛେଁ। ଆଉ ଟିଫିନ୍ରେ ହଉଛେ ଆଜି ଆମର୍ ଘରେ ଚକୁଳି ପିଠା ଆରୁ ଆଳୁ ଭର୍ତ୍ତା ଚଟନି। ଆଲୁ ଭର୍ତ୍ତା ଯେନ୍ ଆଲୁ ଭର୍ତ୍ତା ମାନେ ସେ ମସଲା ଆଲୁ ଯେନ୍ କଞ୍ଚା ପିଆଜ, ମିକ୍ସଚର୍ ଫିକ୍ସଚର୍, ଲେମ୍ବୁ ଦେଲେ ଏନ୍ତା ଚକେଲ୍ରେ ନା ଖାଇବାର୍ ଲାଗି ବଢ଼ିଆ ଲାଗ୍ସି। ତ ମୁଇଁ ହେନ୍ତା ବନାସି, ଆଉ ମୋର୍ ଭାଇକେ ବି ପସନ୍ଦ ଆଲୁ ମସଲା ସାଙ୍ଗେ ଚକେଲ୍। ଆଉ ଭଲ୍ ଲାଗ୍ସି ଟିକେ, ସେ ଚଟପଟା ଲାଗ୍ସି, ଲେମ୍ବୁ ରାଗ୍ ଏଇଟା ନୁନିଆ ନୁନିଆ ମାନେ ସମସ୍ତ ସବୁ ସେଟାର୍ ଫ୍ଲେଭର୍ ବଢ଼ିଆ ଲାଗ୍ସି। ଆଉ ଆଲୁ ଭର୍ତ୍ତା ଆମେ ବେଶୀ କିଛି ନି ଦିଏ ମୁଇଁ, ଜଷ୍ଟ ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ଆଉ ଗରମ ମସଲା, ବସ୍ ଏତ୍କିରେ ଆଲୁ ମସଲା ବଢ଼ିଆ ଲାଗ୍ସି। ଆର୍ ବେଶୀ ତାମ୍ ଝାମ୍ କଲେ ନା ଭଲ୍ ନି ଲାଗେ। ଆଉ ବହୁତ ସାରା ପିଠଉ ଥରେକେ ନି ବାଟି ମୁଇଁ, ଗୋଟେ କପ୍ ଖାଲି ବାଟି ଦେଇଛେଁ, ଖାଲି ମୋର୍ ଭାଇ ଖାଏବା ବୋଲି। ଆଉ ତାକେ ମାନେ ସେ ଟାଇମ୍ ହେଇଯାଇଥିଲା ନ ବେଲେ ଜଲ୍ଦି କରିଦେ ବୋଇଲା, ତ ଗୋଟେ କପ୍ ବାଟିକିରି ଝଟପଟ ତାଲେ ମୁଇଁ ପହଲା ଟିକେ ଜଷ୍ଟ ଟିକେ ନ ତାର୍ ଏକ୍ଲା ଯେନ୍ତା ହେବା ହେତ୍କି ନ ଆଲୁ ମସଲା ଆଉ ତିନି ଚାରିଟା ଚକେଲ୍ କରିଦଉଛେଁ। ମାନେ ତିନି ଚାରିଟା ଚକେଲ୍ ଯେତ୍କି ହେବା ହେତ୍କି ପିଠଉ ଏକା ବାଟିଥିଲି। ଆଉ ତାହେଲେ ଜଲ୍ଦି କରିଦେଲା ପରେ ତାପରେ ଆମେ ମସ୍ତ ସେ ଖାଇକିରି ପଲାଲେ, ଫେର୍ ବାବୁକେ ଖୁଏଇଦେଲେ, ତାପରେ ବରି ପକେଇ ଯିମୁ ମସ୍ତ। ନା ମୋର୍ ନାନୀ, ମୋର୍ ମା, ମୁଇଁ ଆର୍ କଥା ଗପି ଗପି ବରି ପକାମୁ। ବଢ଼ିଆ ଟାଇମ୍ ପାସ୍ ହେଇଯାଏସି, ଭଲ୍ ଲାଗ୍ସି। ଇନର୍ କଥା ସେନର୍ କଥା, ମଜା ମସ୍ତି। ନାନୀ ତାକର୍ ଟାଇମ୍ର କଥା କହୁଥିଲେ, ସେମାନେ ସେ କେନ୍ତା କରି ବରି ପକଉଥିଲେ ତାକର୍ ଟାଇମ୍ରେ ଯେ ହେତ୍କି ଲୋକ୍ ଭିତରେ କେନ୍ତି ଆଡ଼ଜଷ୍ଟ କରିକିନା ରହୁଥିଲେ ଯେ ସବୁ କହୁଥିସନ୍ ବେଲେ ମୁଇଁ ତ ମନ୍ ଧ୍ୟାନ୍ ଦେଇକିନା ଶୁଣୁଥିସି ଆର୍ ଖେଚଡ଼୍ ବି ଲାଗୁଥିସି। ଆଈ ଅନ୍ନା ବେଲେ ଆଈ ମାଙ୍କର୍ ସାଙ୍ଗେ ଟିକେ ଖେଚଡ଼୍ ବାଚଡ଼୍ ଲାଗଲେ ଭଲ୍ ଲାଗ୍ସି। ଆଉ ଦେଖୁନ୍, ମୋର୍ ଆଲୁ ମସଲା ବି ପ୍ରାୟ ପ୍ରାୟ ହେଇଗଲାନ। ଆଉ ଆଲୁ ମସଲା ହେଲା ପରେ କିନି ଇଟା ଫେର୍ ଟିକେ ନି ସେ ପାଗ୍ ରାଗ୍ କଲେ ଭଲ୍ ନି ଲାଗେ। ତ ଆଲୁ ମସଲା ହେଲା ପରେ ଇଥିରେ ଫିର୍ ଆମେ କଞ୍ଚା ପିଆଜ, ଧନିଆ ପତର୍, କଞ୍ଚା ମିର୍ଚା, ମିକ୍ସଚର୍, ଲେମ୍ବୁ ଦେଲେ ବହୁତ ହି ଟେଷ୍ଟି ଲାଗ୍ସି। ତ ଏବେ କିନି ଚାଲୁନ୍ ବନାମା, ସରି, ଏବେ ପହଲା ଟିକେ ପିଆଜ ଟିକେ କାଟିଦେମା ଆଲୁ ମସଲା ଦେବାର୍ ଲାଗି। ତ ଏଠାନେ ଦେଖୁନ୍, ମୁଇଁ ପିଆଜ କାଟି ଦଉଛେଁ। ଆଉ ପିଆଜ କାଟି ସାରିଲା ପରେ ତାପରେ ଆଲୁ ମସଲାର ବତର୍ କର୍ମା। ଆଉ ଏଠାନେ ମୁଇଁ ଗ୍ୟାସ୍କେ ଜାଲିଦେଲି ଦେଖୁନ୍, ଆଉ ତାୱା ବସେଇଦେଲି। ତାୱା ପୁରାପୁରି ଗରମ ନି ହେଲେ କିନି ଚକେଲ୍ ଭଲ୍ ନି ହୁଏ। ତ ପୁରା ସେ କୁହୁଲି ତେଲ୍ ଗରମ ହେଲେ ଯେ ମୁଇଁ ଚକେଲ୍ ବନାସି। ମୋର୍ ମା ହେନ୍ତା ବୋଲ୍ସି, ତାୱା ପୁରା କୁହୁଲି ତେଲ୍ ଗରମ ନି ହେଲେ ଚକେଲ୍ ନି ବନାବୁ, ନହେଲେ ଭଲ୍ ନି ହୁଏ ବୋଲ୍ସି। ବାକି କିନି ମୁଇଁ ଯେବେ ବି କଲେ କିନି ପହେଲା ଥର କେନ୍ତା ହେଲା ଯେ ଚକେଲ୍ଟା, ପହେଲା ଚକେଲ୍ ଭଲ୍ ନି ହୁଏ, ସେ ଜାଲି ଜାଲି ନି ହୁଏ, ବସି ଯାଏସି। ତ ଦେଖିବେ କେନ୍ତା ହେସି ଯେ ଆଗ୍କେ ଆଗ୍କେ ଦେଖ୍ବାର୍ ଲାଗି ମିଲ୍ବା। ମୋର୍ ତାୱାର ପହେଲା ଚକେଲ୍ଟା କେବେ ବି ଭଲ୍ ନି ହୁଏ, କେନ୍ତା ହେଲା ଯେ କିଏ ଜାନେ। ଆଉ ଏଠାନେ ମୁଁ ଗୁଲି ଦଉଛେଁ ପିଠଉକେ। ମୁଟା ଥିଲା ତ ପାଏନ୍ ଟିକେ ଦେଇକିରି ଗୁଲି ଦଉଛେଁ, ପାଏନ୍ ଆଉ ନୁନ୍ ଦେଇକିରି। ଆଉ ଚକେଲ୍ ତ ବୋଧେ ସମସ୍ତେ ଏନ୍ତା ହିଁ କରସନ୍, ତ ଏନ୍ତା ବନାସୁଁ। ଚାଉଲ୍ ବିରିର ଚକେଲ୍, ଚାଉଲ୍ ମୁଗ୍ର ଚକେଲ୍, ସବୁଥିର ଚକେଲ୍ ବନାଲେ ଭଲ୍ ଲାଗ୍ସି। ଚାଉଲ୍ ମୁଗ୍ର ବିନା ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ଆଉ ତାୱା ଏଇଟା ଗରମ ହେଇଗଲାନ ବୋଧେ। ବାକି ଯେତେ ବି ଗରମ ହେଲେ ତାୱାର ପହେଲା ଚକେଲ୍ କେନ୍ତା ହେଲା ମୋର୍ ବିଲକୁଲ ବିଲକୁଲ ବି ଭଲ୍ ନି ହୁଏ, ଆଜ୍ ତକ୍ ଭଲ୍ ନି ହେବାର୍ ତେଲ୍। ଆଉ ଏଠାନେ ତାୱା ଗରମ ହେବାର୍ ଲାଗି ମୁଇଁ ଛାଡ଼ି ଦେଇଥିନି। ଆଉ ଏଇଟା ଆଲୁ ମସଲା ବନଉଛେଁ। ଦେଖୁନ୍, ପିଆଜ ଯେନ୍ କାଟିଥିଲି ଟିକେ ଦେଇଦେଲି, ଧନିଆ ପତର୍ ଆଉ ମିକ୍ସଚର୍ ଆଉ ଲେମ୍ବୁ ଆଉ ବ୍ଲାକ୍ ସଲ୍ଟ ଆଉ କଟା ମିର୍ଚା, ଯେନ୍ଟାକି ଆମର କଞ୍ଚା ମିର୍ଚା କଟାଟା, ତ ସେଟା ଦେଇକି ଏଇଟା ମୁଁ ବନେଇଦେଲି। ଆଉ ତାୱା ଗରମ ହେଇଯାଇଥିଲା ନ, ତ ଇଆଡ଼େ ଆସିକିରି କିନି ମୁଇଁ ତେଲ୍ ଟିକେ ଦେଇକିରି ପହେଲା ତାୱାକେ ହିଟ୍ କରିଦେମା ଆରୁ ପୁରାପୁରି ଗରମ କରିଦେମା। ଦେଖୁନ୍, ଗରମ ହେଲା ପରେ ଏବେ ଲଗାମି ପିଠଉ। ଆଉ ପିଠଉ ଲଗାଲା ପରେ ମୋର୍ ଚକେଲଟା କେନ୍ତା ହେସି ଯେ ଆପଣମାନଙ୍କୁ ଦେଖାମି, ଟିକେ ୱେଟ୍ କରିଥାଉନ୍ ହେବାର୍ ତକ୍। ଆଉ ବିରି ଚାଉଲର ଚକେଲ୍, ମାନେ ଅରୁଆ ଚାଉଲ୍ ନା ଏଇଟା ବେଲେ ଟିକେ ପାନିଆ ପାନିଆ କଲେ ନା, ଟିକେ ନା ପୁରା ପାନିଆ କଲେ ଏକା ଭଲ୍ ହେସି। ବେଶୀ ପାନିଆ ହେଲେ ବି ଭଲ୍ ହେଇଯାଏସି ଅରୁଆ ଚାଉଲଟା, ଆଉ ମୋଟା ହେଲେ ବିଲକୁଲ ଭଲ୍ ନି ହୁଏ। ଦେଖୁନ୍, ମୋର୍ ତାୱାର ପହେଲା ଚକେଲ୍ ଏନ୍ତା ହେସି, କେବେ ବି ଭଲ୍ ନି ହୁଏ। ଜାଲି କେନ ମାରିଛେ ଏତ୍କି। ଦେଖୁନ୍, ଚକେଲଟା ଜାଲି ଜାଲି ନି ହେଲେ ନା ଭଲ୍ ନି ଲାଗେ। ମୋର୍ ତାୱାର ପହେଲା ଚକେଲ୍ ଆଜ୍ ତକ୍ ଭଲ୍ ନି ହେବାର୍ ତେଲ୍, ଯେତେ ଦିନୁ ମୁଇଁ ଚକେଲ୍ କରବାର୍ ଷ୍ଟାର୍ଟ କଲିନ, ମାନେ ଶିଖ୍ଲିନ। ବାକି ମୋର୍ ମା, ମୋର୍ ନାନୀର ସମସ୍ତଙ୍କର ଭଲ୍ ହେସି। ଆଉ ଚକେଲ୍ ଚୁକୁଲା କରିକିରି ମୋର୍ ଭାଇକେ ଖାଇବାର୍ ଲାଗି ଦେଇ ଦେଇଥିଲି, ଧନକେ ଖୁଏଇକିରି ଏଇଟା ମୁଇଁ ଉପରକେ ପଲେଇ ଆସିଥିଲି ବରି ପକାବାର୍ ଲାଗି। ନାନୀ ଏକ୍ଲା ପକଉଥିଲେ, କେତେବେଲେ ଏକ୍ଲା ପକାମି, କେତେବେଲେ ଆଇବୁ ବୋଲି ମତେ ଜୁଗେଇଥିଲେ। ତ ଏଠାନେ ଆସିକିରି ମୁଇଁ ବରି ପକାଲି ବେଲେ ନାନୀ ତାପରେ ମୋର୍ ଦାଦାର ତାଙ୍କର୍ ବ୍ରସ୍ ଫ୍ରସ୍ କରବେ, ତାକୁ ଚାହା ପାଏନ୍ ଦେଇଗଲେ। ତ ଏଠାନେ ମୁଇଁ ଫେର୍ ଏକ୍ଲା ପକଉଛେଁ। ଆଉ ମୋର୍ ମା ସିଆଡ଼େ ବସିକିରି ମା ଝି କଥା ଗପୁଥିଲୁ, କଥା ହେଇ ହେଇ ବରି ପକଉଥିଲୁ। ଆଉ ଆମେ ତ ସେ ବିରି ବଟା ମେସିନ୍ରେ ଏକା ବାଟ୍ସୁଁ। ଆଉ ଘରେ କିଏ ହେନ୍ତା ଲୋକ୍ ନି ମିଲ୍ବାର୍ ନ ବାଟିଲା ବାଲେ। ମେସିନ୍ରେ ବାଟିଲେ ବଢ଼ିଆ ହେସି। ହେନୁ ଫେନ୍ଦି ବି ଆନ୍ସୁଁ। ବାକି ଯେତେ ବି ହେନ ଫେନ୍ଦ୍ଲେ ଘରେ ସେ କଖାରୁ ମିଶେଇକିରି ଟିକେ ନି ଫେନ୍ଦ୍ଲେ ନା ଭଲ୍ ନି ହୁଏ। ତ ଏଠାନେ ସବୁ ବରି ମୁଇଁ ପକେଇ ଦଉଛେଁ ଦେଖୁନ୍। ଆଉ ମୁଇଁ କିନି ଆଜି ଫାର୍ଷ୍ଟ ଟାଇମ୍ ବରି ଫେନ୍ଦ୍ଲି। ଆଗୋ ଯେନ୍ କଷ୍ଟ ଏ କହନି ନ, ହାତ୍ ବସି ଯାଉଥିଲା। ତ ମୋର୍ ନାନୀ ମତେ ଯେତେ କଥା କହିଲେ ଯେ ହଁ, ସୋଜି ହେବା ବରି, କେନ୍ତାକିରି ଖାଏବୁ, ହେନ୍ତା ବୋଲୁଥିଲେ। ତ ନାନୀ ସାଙ୍ଗେ ଟିକେ ନୋକ୍ ଝୋକ୍ ହେନ୍ତା ଚାଲ୍ସି। ଆଉ କେଚଡ଼୍ ବାଚଡ଼୍ ହେଇ ହେଇ ହେନ୍ତା ଜିନ୍ଦଗି କଟି ଯାଉଛେ ଦେଖୁନ୍। ଆଉ ମନୁଷ୍ ଜୀବନ୍ କାଣା ହସି ମଜାକରେ କଟି ଯାଏସି। ଏବେ ଦେଖୁନ୍, ମୁଇଁ ପଲେଇ ଆଇଲି ଫେନ୍ଦ୍ବାର୍ ଲାଗି।
ଗଲେ ଆଉ ହେଲା।
ହଏ, ବରି ପାରିବ। ଏନା କରସି କେ?
ହୁଁ, ୟାକେ ଫରଫର ହେଇଯାସି। ସବୁ ଫେନ୍ଦି ଦେମି ଗୋ ମା, ମତେ ସବୁ ଫେନ୍ଦି ବସି। ଆଜି ଫୋନ୍ କରମି।
ହାତ ନି ଦୁଖାବାର ଗୋ?
ଟିକେ ଦୁଖଉଛି।
ହାତ ଦୁଖି ଗଲାନ ଯେ। କଣ କଣ ହେଇଯାଉଛି?
ବନେଇ ଖାଇବା।
ହାତ ବସିଗଲାନ ଯେ। ଇବା କଣ କଣ?
ଯେମିତିଟା କର କର ଜଏନ୍।
ସେ ହାତ ପୁରା ବସିଗଲା, କାଁ କରବୁ ଗୋ? ପୁରା ମୋର୍ ହାତ ଏନ୍ତା ଲାଗ୍ସି ବୋଲି ମୁଇଁ ନି ଜାନି ଗୋ। ଏନ୍ତା ଏନ୍ତା କରିଦଉଛି ଯେ ହଁ ରେ। ଶିଖିଲେ ଫେନବାରଟା। ଫସ ଫସ ଫେନ୍ଦି ଦଉଛୁ ଯେ। ଆମେ ମୁଇଁ ହେନ୍ତା କରିଦେସି ତୋର ବାଗି।
ଖେଲୁନ ବେଲେଲାନ।
ହଏ, ଉଠ ଉଠ ତ, ଆମେ ଚେଷ୍ଟା ଟିକେ ତ କର୍ମା ଏକା ଯେ।
ହେଲା ନା, ଯା ଟିକେ ହେବା।
ନି ପାରେ ଗୋ, ନମସ୍କାର ତୋର ଫେନାକେ।
ତୋର ହାତ ଦେଖ। ଚାଲ ପକେଇ ବସ ହେଲା।
ହେଲା ନା ଗୋ? କେନ୍ତା ଓଜନ ଲାଗୁଛେ ଆଉ।
ନି ଲାଗବାର ଓଜନ।
ଆଗୋ ନାନୀ, ଇଟା ଏତ୍କି କଷ୍ଟ ଲାଗ୍ସି ଇଟା ଫେନ୍ଦା।
ନାଇଁ, ମାହାଲିଆ ବଡ଼ି ହେସି।
ଇଏ।
କେନ୍ତା କଷ୍ଟ ନି ସେ, ସବୁ କଷ୍ଟ।
ନାଇଁ, ନାଇଁ, ପୁରା ଫେନି ନି ହେବାର୍ ଯେ ପୁରା।
ହଁ, ନି ହେବା କେନ୍ତା କଥା, କାଁ କରତେ ଲୋକ।
ପୁରା ହାତ ବସିଗଲା ଗୋ।
ମୁଇଁ ହେଥିରୁ ଜହ କରି ନି କେଭେ କରବା ଯେ ହେନ୍ତା ଲାଗୁଛି।
ହଏ, ହଏ, ହଏ। କେଭେ ନି କର, ଏଇଟା ଫାର୍ଷ୍ଟ ଟାଇମ୍ ଆଗିନି।
ପକାନା, ପକାନା, ପକାନା।
ଦୀପ୍ତି।
ହେପରେ ବଢ଼ିଆ ଫେନ୍। ଆମର୍ ବରି କେନ୍ତା ସୁନ୍ଦର ଦିଶୁଛି। ଇଟା, ହେଟା ଗୁଟେ ଖଟ୍, ଉଠ ତରେ ବୋ। ଇଟା ଗୁଟେ ଖଟ୍। ଦୁଇ ଖଟ୍ ହେଇଛେ ପୁରା ବରି। ନାନୀ, ସବୁ ସରଲା?
ହଁ, ସରଲା, ଦୁଇ ଖଟ୍ ହେଲା ବରି।
ବଢ଼ିଆ ହେଇଛେ, ସୁନ୍ଦର ଦିଶୁଛେ। ନି ହେଲା କେ ଧଡ଼ି ମାନକେ ପକେଇ ଦିଆ ହଉଛେ। ଗୋ, ଖରାଥି କେନ୍ତା ଲାଗିଗଲାନ, ମୁଡ୍ କାନ୍ କିନ୍ଦରେ ଗଲାନ ବୁଆ। ତ ବସ୍ ଇଟା ଥିଲା ମୋର୍ ଆଜିର ଭିଡ଼ିଓ। ଆଉ ତ ବସ୍ ଇଟା ଥିଲା ମୋର୍ ଆଜିର ଭିଡ଼ିଓ। ମୋର୍ ଭିଡ଼ିଓଟା ଯଦି ବି ଭଲ୍ ଲାଗିଥିବା ହେଲେ ପ୍ଲିଜ୍ ଲାଇକ୍ କରିଦେବେ। ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ ବୋଇଲେ ସବସ୍କ୍ରାଇବ୍ କରିଦେବା, ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରବା ନି ଭୁଲବେ। ତ ମୁଇଁ ରହିଲି, ଟାଟା।